ଗୁଣପୁର ରେ କେଫ୍ୟୁ ପକ୍ଷରୁ 70ତମ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନର ଅନ୍ତିମ ଦିନ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ଥୁଆମୂଳ ରାମପୁର ବ୍ଲକର ଗୁଣପୁର ଗ୍ରାମ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଛି। ବନ୍ୟପ୍ରାଣୀ ସୁରକ୍ଷା ସଚେତନା ସପ୍ତାହର ସମାରୋହ ଉତ୍ସବ ଅବସରରେ ଅନୁଷ୍ଠିତ ଏହି ଜନସଚେତନା ସଭାରେ ବିଶିଷ୍ଟ ଶିକ୍ଷାବିତ୍, କଳାହାଣ୍ଡି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ଅଜୟ କୁମାର ମିଶ୍ର, ଥୁଆମୂଳ ରାମପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ରବିନାରାୟଣ ସିଂ, ସାଇସୁର୍ଣ୍ଣି ବନାଞ୍ଚଳ ବିଭାଗର ବନପାଳ ସନ୍ତୋଷ କୁମାର ଦଳପତି, ଗୁଣପୁର ଆମ ଜଙ୍ଗଲ ଯୋଜନାର ସଂଯୋଜକ କେଦାର ଚରଣ ବାଗ, କେଫ୍ୟୁର ଉପସଭାପତି ଅଜିତ କୁମାର ନାୟକ, ସ୍ଥାନୀୟ ସମାଜସେବୀ ତଥା ପରିବେଶ ପ୍ରେମୀ ରଥଦୁରିଆ, ସ୍ଥାନୀୟ ଯୁବକ ସଂଘର ସମ୍ପାଦକ ଗୁଣନିଧି ନାୟକ, ପ୍ରକୃତି ବନ୍ଧୁ ଡୋଳାମଣି ସାହୁ ଓ ଗୁଣପୁର ମହିଳା ସମିତି ସଭାନେତ୍ରୀ ରଞ୍ଜିତା ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବନ୍ୟପ୍ରାଣୀ ଓ ପରିବେଶ ସୁରକ୍ଷା ଉପରେ ଆଲୋଚନା କରିଥିଲେ। Kalahandi Agency for Environment and Wildlife ପକ୍ଷରୁ ଦୀର୍ଘ ଏକ ସପ୍ତାହ ବ୍ୟାପୀ ଆୟୋଜିତ ହୋଇଥିବା ବିଭିନ୍ନ ସଚେତନ ସଭାର ବାର୍ତ୍ତାଗୁଡ଼ିକୁ ସଂକ୍ଷିପ୍ତ ଭାବରେ ଉପସ୍ଥାପନ କରାଯାଇଥିଲା। ଗୁଣପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀ ତଥା ଭାଗିଦାରୀମାନଙ୍କ ସହିତ ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ଉପରେ ବିଶିଷ୍ଟ ଶିକ୍ଷାବିତ୍ ଡାକ୍ତର ମିଶ୍ର ଆଲୋଚନା କରିଥିଲେ। ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନର ଅନ୍ତିମ ଦିନରେ ଆୟୋଜିତ ଜନସଚେତନା ସଭାରେ ଉପସ୍ଥିତ ପ୍ରତ୍ୟେକ ଭାଗିଦାରୀମାନଙ୍କୁ ନିଜ ନିଜ ଉଦ୍ୟମରେ ବୃକ୍ଷରୋପଣ କରି ପ୍ରାଣୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। କେଫ୍ୟୁର ପ୍ରତିଷ୍ଠାତା ସଦସ୍ୟ ପ୍ରକୃତି ବନ୍ଧୁ ଡୋଳାମଣି ସାହୁ ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ଉପସଭାପତି ଅଜିତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଗୁଣପୁର ପଞ୍ଚାୟତର ଗୁଣପୁରରେ ବନ୍ୟପ୍ରାଣୀ ସଂରକ୍ଷଣ ଦିବସ, ନ୍ୟାସନାଲ ୱାଇଲ୍ଡ ଲାଇଫ୍ ୱିକ୍ ପାଳନ କଲେ। ଆଜି ଶେଷ ଦିନ। ଏ ଜାଗାରେ আমার ପାଖେ ଅଛନ୍ତି ଏଇ କେଫ୍ୟୁର ଜଣେ ସଦସ୍ୟ, ସେ ଅଛନ୍ତି ଆମ ପାଖରେ, ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ। ଆଉ ଆଜି ଯେ ବନ୍ୟପ୍ରାଣୀ ସପ୍ତାହ ପାଳନ କଲେ, ସେ ଉପରେ କିଛି ମତାମତ ରଖିବେ।
ନିଶ୍ଚିତ ରୂପରେ ମୋର ନାଁ ହେଉଛି ଅଜିତ କୁମାର ନାୟକ ଆଉ କେଫ୍ୟୁ ଅର୍ଗାନାଇଜେସନର ଉପସଭାପତି। ନିଶ୍ଚିତ ରୂପରେ ଆମେ କେଫ୍ୟୁ ମାଧ୍ୟମରେ ପାଖାପାଖି ଏଇ ଯେନ୍ ସପ୍ତାହ ବନ୍ୟପ୍ରାଣୀ ସପ୍ତାହ ଚାଲିଛି, ପାଖାପାଖି 8ରୁ 10ଟା ଭିଲେଜକେ ଆମେ ଏଇ ଅଞ୍ଚଳର ସାଇଶୂନ୍ୟ କର୍ଲାପାଟ ଅଞ୍ଚଳର କଭର କରିସାରିଛୁ। ଯେନ୍ଟାକି ଭାରତ ସରକାରର ଭାରତୀୟ ବନ୍ୟପ୍ରାଣୀ ବୋର୍ଡ଼ ଅଛି, ସେ ମାଧ୍ୟମରେ ଜଙ୍ଗଲ ତଥା ବନ୍ୟପ୍ରାଣୀମାନଙ୍କର ଯାହା ଆମର ମହତ୍ତ୍ୱ ଅଛି, ଗୁରୁତ୍ୱ ଅଛି, ଆମ ଦୈନନ୍ଦିନ ଜୀବନରେ କେନ୍ତା ପ୍ରଭାବ ପକାଉଛି, ସମସ୍ତଙ୍କୁ ସଚେତନ କରୁଛୁ, ମହିଳାମାନଙ୍କୁ ସଚେତନ କରୁଛୁ, ପୁରୁଷମାନେ ଯେଉଁମାନେ ଆମର ବିଭିନ୍ନ ପ୍ରକାର ଛୋଟ ମୋଟ ଅର୍ଗାନାଇଜେସନ୍ ଅଛି, ଗୋଟେ କ୍ଲବ୍ ଅଛି, ସେମାନଙ୍କୁ ଡାକିକରି ଆମେ ବସେଇକରି ସଚେତନ କରୁଛୁ। ବିଭିନ୍ନ ଏକ୍ସପର୍ଟାଇଜ୍ ଯେନ୍ମାନେ ଅଛନ୍ ଆମର ଏ କ୍ଷେତ୍ରରେ, ସେମାନଙ୍କୁ ଡାକିକରି ଆମେ ତାଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ, ଲିଫଲେଟ୍ ବାଣ୍ଟୁଛୁ। ନିଶ୍ଚିତ ରୂପେ ଆଶା ରଖୁଛୁ କି ଆଗାମୀ ଦିନରେ ଯେନ୍ ସବୁ ପରିବେଶର ଯେନ୍ ସୁରକ୍ଷା ଧୀରେ ଧୀରେ କମି ଯାଉଛି, ପରିବେଶ ସୁରକ୍ଷା କେନ୍ତା ବଢ଼ବା, ବନ୍ୟପ୍ରାଣୀମାନେ କେନ୍ତା କରି ତାଙ୍କର ସୁରକ୍ଷା ଦେଇପାରିବେ, ସେଥିଲାଗି ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ଆରମ୍ଭ କରିକିରି ମହିଳା, ପୁରୁଷ, ବୃଦ୍ଧ ସମସ୍ତଙ୍କୁ ଆମେ ସଚେତନ କରୁଛୁ। ଆଉ ଆଶା ରଖିବି ଏ କେଫ୍ୟୁ ମାଧ୍ୟମରେ ସମସ୍ତେ ସଚେତନ ହେବେ ଏବଂ ବନ୍ୟପ୍ରାଣୀ ସୁରକ୍ଷା ରହିବା, ପରିବେଶ ସୁରକ୍ଷା ରହିବା ଆଉ ଆମେ ମଧ୍ୟ ସୁରକ୍ଷା ରହିବା।
ଆଜି ଆମେ ପହଞ୍ଚିଥିଲୁ କି ଗୁଣପୁର ପଞ୍ଚାୟତର ଯେନ୍ କାର୍ଯ୍ୟକ୍ରମ ହେଇଥିଲା ବନ୍ୟପ୍ରାଣୀ ସଂରକ୍ଷଣ ଦିବସ ଆସିଥିଲେ, ତାର ଉପରେ କିଛି ମତାମତ ରଖିବେ ସାର୍।
ସବୁ ଦର୍ଶକମାନଙ୍କୁ ନମସ୍କାର। ଯେମିତି ଆପଣ ଜାଣନ୍ତି ଯେ ଆଜି ହେଉଛି 70ତମ ୱାଇଲ୍ଡ ଲାଇଫ୍ କନଜରଭେସନ୍ ୱିକ୍ ବା ବନ୍ୟପ୍ରାଣୀ ସଂରକ୍ଷଣ ସପ୍ତାହର କ୍ଲୋଜିଂ ଦିବସ। ଏଇଟା 2 ଦିନ, 2 ତାରିଖରୁ ଆରମ୍ଭ କରି 8 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲୁଥିଲା ଏବଂ କେଫ୍ୟୁ କଳାହାଣ୍ଡି ତଥା ଜଙ୍ଗଲ ବିଭାଗ କଳାହାଣ୍ଡିର ମିଳିତ ଉଦ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏଇଟା ବିଭିନ୍ନ ଜାଗାରେ ପ୍ରାୟ ଚାରୋଟି ସ୍ଥାନରେ, ବ୍ରାହ୍ମଣରାମପୁର ସଦର ବ୍ଲକ ଏବଂ ବିଭିନ୍ନ ବ୍ଲକରେ ଏଇଟା ଅର୍ଗାନାଇଜ କରାଯାଇଥିଲା। ଜାଣନ୍ତି ଯେ ଏଇ ଯେଉଁ ଏ ବର୍ଷର ଆମର ଯେଉଁ ରହିଛି ବିଷୟବସ୍ତୁ, ଏଇଟା ଥିଲା ଯେ ସହବସ୍ଥାନ ମାଧ୍ୟମରେ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ଦେବା। ଏଇଥିରେ ଆମେ ସବୁ ଜାଗାରେ ଏଇ କଥାଟି କହି ଆସିଛୁ ଯେ ଜଙ୍ଗଲର କ୍ଷୟ ହେଲେ ଯେ କେବଳ ବନ୍ୟପ୍ରାଣୀ କ୍ଷୟ ହେବ ନାହିଁ, ଯେ ଜଙ୍ଗଲ କ୍ଷୟ ହେଲେ ମାନବ ସମାଜରେ ମଧ୍ୟ ଖାଦ୍ୟ, ବାସଗୃହ, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ପ୍ରଭାବ ପଡ଼ିବ। ଏହି ଦୃଷ୍ଟିରୁ ଆମେ ସାଧାରଣତଃ ଚାହୁଁଛୁ ଯେ ଲୋକ ୟା ବିଷୟରେ ସଚେତନ ହୁଅନ୍ତୁ ଏବଂ ଜଙ୍ଗଲ ସୁରକ୍ଷା ସହିତ ବନ୍ୟପ୍ରାଣୀ ସୁରକ୍ଷା କରନ୍ତୁ, ଜଙ୍ଗଲ ଜମିର ସୁରକ୍ଷା କରନ୍ତୁ, ଜଳର ସୁରକ୍ଷା କରନ୍ତୁ ଏବଂ ଯଦ୍ୱାରା କି ଜନଙ୍କର ସୁରକ୍ଷା ହେଇପାରିବ ବା ଲୋକ ପ୍ରାଣୀ ସମାଜର ମଧ୍ୟ ସୁରକ୍ଷା ହେଇପାରିବ, କାରଣ ଆମେ ସମସ୍ତେ ମିଳିତ ଭାବରେ ସହାବସ୍ଥାନ କରୁଛୁ।
ଦେବେ ଆରୁ ଏଇ କାର୍ଯ୍ୟକ୍ରମ ଉପରେ କି କାର୍ଯ୍ୟକ୍ରମ ହେଲା, ତାର ଉପରେ ମତାମତ ରଖିବେ।
ମୁଁ ଡୋଳାମଣି ସାହୁ, ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ। ଏଠି ଶିକ୍ଷକତା କରୁଛି ଗୁଣପୁରରେ। ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସପ୍ତାହ ବ୍ୟାପୀ ଜାତୀୟ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ, Kalahandi Agency for Environment and Wildlife ପକ୍ଷରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଦୀର୍ଘ 7 ଦିନ ଧରିକି ଆମେ ବିଭିନ୍ନ ଗାଁରେ, ଆମର ଯେଉଁ ଦକ୍ଷିଣ ବନଖଣ୍ଡ ଏବଂ ଉତ୍ତର ବନଖଣ୍ଡ ଅଛି କଳାହାଣ୍ଡି ଜିଲ୍ଲାର, ଏଇ ଦୁଇଟି ବନଖଣ୍ଡର ବିଭିନ୍ନ ଗାଁରେ, ଯେଉଁଟାକି ଜଙ୍ଗଲ ତଳି ଭିତରେ ଗାଁ ଅଛି, ଜଙ୍ଗଲ ଭିତରେ ଯେଉଁମାନଙ୍କର ଗାଁ ଅଛି ଏବଂ ଯେଉଁମାନଙ୍କର ପୁରା ସମ୍ପୂର୍ଣ୍ଣ ସମ୍ପର୍କ ସିଧାସଳଖ ଭାବରେ ବନ୍ୟପ୍ରାଣୀ ଏବଂ ଜଙ୍ଗଲ ଉପରେ ଅଛି, ସେଇ ଗାଁକୁ ଆମେ ଯାଇକି ଲିଫଲେଟ୍, ଗ୍ରାମ ସଭା ଏବଂ ମହିଳାମାନଙ୍କୁ ମହିଳା ସଭା ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ବନ୍ୟପ୍ରାଣୀ ହେଉଛି ଆମ ପରିବାରର ସଦସ୍ୟ, ତାଙ୍କୁ ଆମେ ସୁରକ୍ଷିତ କରିବା ଆମର କର୍ତ୍ତବ୍ୟ। ଏହି କାର୍ଯ୍ୟକ୍ରମ ନେଇକି ଆମେ ଆଜି ମଧ୍ୟ ଏଇ ଗୁଣପୁରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ, ଆୟୋଜନ କରିଥିଲୁ।
ସାର୍, ଯେନ୍ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ କରୁଛନ୍, ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ କେତୋଟି ଜାଗାରେ କାର୍ଯ୍ୟକ୍ରମ ହେଇଥିଲା?
ପାଖାପାଖି ଆମେ 8ଟି ଜାଗାରେ ଆୟୋଜନ କରିଛୁ ଏହି କାର୍ଯ୍ୟକ୍ରମ। କଳାହାଣ୍ଡି ଉତ୍ତର ବନଖଣ୍ଡରେ 3ଟା ଗାଁରେ ଆଉ ଏଇ ଥୁଆମୁଲ ରାମପୁର କର୍ଲାପାଟ ରେଞ୍ଜ।
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।